ପୁଣି ଭୋଟ ବୁଥ ଖାଁ ଖାଁ। ପୂର୍ବ ସମସ୍ତ ପର୍ଯ୍ୟାୟ ପରେ ଆଜି ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ଭୋଟ ବର୍ଜନ ଦେଖାଦେଇଛି। ପ୍ରଶାସନିକ ଅବହେଳାକୁ ନେଇ ଭୋଟ ବର୍ଜନ କରିଛନ୍ତି ଯାଜପୁର ଜିଲ୍ଲା ଶ୍ରୀବନ୍ତପୁର ପଞ୍ଚାୟତର ବାଉଁଶ ଅଣ୍ଟା ଗ୍ରାମବାସୀମାନେ। ଆଜି ପଞ୍ଚମ ପର୍ଯ୍ୟାୟ ମତଦାନ ଥିବାବେଳେ ସ୍ଥାନୀୟ ସ୍କୁଲରେ 18 ନମ୍ବର ଏବଂ 19 ନମ୍ବର ବୁଥ ହୋଇଥିଲା। ତେବେ ସକାଳ 7ଟାରୁ ମତଦାନ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଏପର୍ଯ୍ୟନ୍ତ ବୁଥରେ କେହି ବି ଭୋଟର ପହଞ୍ଚି ନଥିବା ସୂଚନା ଦେଇଛନ୍ତି ପ୍ରିଜାଇଡିଂ ଅଫିସର।
ସକାଳ 7ଟାରେ ଆମେ ସିଲିଂ କଲୁ ଭୋଟ ବକ୍ସ। ଆଉ ସକାଳ 7ଟାଠୁ ଆମେ ବସିଛୁ, କେହି ଭୋଟର ଆସିନାହାନ୍ତି ଭୋଟ ଦେବା ପାଇଁ। 194 ଭୋଟର୍ସ ଏଠି ଅଛନ୍ତି।
ତେବେ ଭୋଟ ଦେବାକୁ କେହି ଆସିନାହାନ୍ତି, ଏ ସମ୍ପର୍କରେ ଆପଣ କାହାକୁ ଜଣାଇଲେଣି?
ଆମର ଆସିଥିଲେ ଯେଉଁ ସେକ୍ଟର ଅଫିସର, ତାଙ୍କୁ ଆମେ ଜଣେଇଛୁ। ପୋଲିସ ପର୍ସନାଲ ଆସିଥିଲେ, ତାଙ୍କୁ ଜଣେଇ।
ପୂର୍ବରୁ ବାଉଁଶ ଅଣ୍ଟା ଗ୍ରାମବାସୀମାନେ ଜାବରା ପଞ୍ଚାୟତରେ ରହିଥିବା ବେଳେ ଗତ ପଞ୍ଚାୟତ ନିର୍ବାଚନରେ ଏହି ଗ୍ରାମକୁ ଶ୍ରୀବନ୍ତପୁର ପଞ୍ଚାୟତରେ ସାମିଲ କରାଯାଇଥିଲା। ଆଉ ଯାହାକୁ ନେଇ ଗ୍ରାମବାସୀମାନେ ପଞ୍ଚାୟତ ସ୍ତରରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେପଟେ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ଫଳ କିନ୍ତୁ ଶୂନ। ଉକ୍ତ ସମସ୍ୟାକୁ ନେଇ ବାଉଁଶଅଣ୍ଟା ଗ୍ରାମବାସୀମାନେ ବୁଥ ଆଗରେ ଭୋଟ ବର୍ଜନର ବ୍ୟାନର ଲଗାଇବା ସହ ଧାରଣାରେ ବସିଛନ୍ତି। ତେବେ ଦେଖାଯାଉ ଗ୍ରାମବାସୀଙ୍କ ଭୋଟ ବର୍ଜନ ନିଷ୍ପତ୍ତି ପରେ ପ୍ରଶାସନ ଏନେଇ କ'ଣ ପଦକ୍ଷେପ ନେଉଛି। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।